ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଚାଲିଥିବା ତାଲାବନ୍ଦରେ ରକ୍ତଦାନ ଶିବିର କରାଇବା ପାଇଁ ଅନୁମତି ନଥିବା ମୁହୂର୍ତ୍ତରେ ସାମାଜିକ ସଙ୍ଗଠନ ଆଛାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତଦାନ ଶିବିର କରାଇ ରକ୍ତ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏହି ଅନୁମତିରେ କରୋନା ସଂକ୍ରମଣ ନ ହେବା ପାଇଁ ସାମାଜିକ ଦୂରତା ବ୍ୟବହାର କରି ପ୍ରତିଦିନ ସର୍ବାଧିକ 30 ୟୁନିଟ୍ କରାଇବା ପାଇଁ ଆଦେଶ ଦିଆଯାଇଥିଲା। ଭାଇ ଭାଇ ମିତ୍ରଶକ୍ତି ସଂଘର ସଭାପତି ବିନୋଦ କୁମାର ମାଝୀ ଏବଂ ଆଚ୍ଛା ସଂଗଠନର ମେଡିକାଲ କୋଅର୍ଡିନେଟର ଉଦୟଭାନୁ ନାୟକଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ସଦର ବ୍ଲକ ଅଧୀନ ରସୁଲପୁର ପଞ୍ଚାୟତର ବଡ଼ଧନାଡ଼ି ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବରେ ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇ ଅପେକ୍ଷା ହଲରେ ସାମାଜିକ ଦୂରତା ବଜାଇ ଚେୟାରରେ ବସି ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଆସିଥିବା blood bank officer doctor Basanta Kumar Upadhyay, ଦୁଇ ଲ୍ୟାବ୍ ଟେଷ୍ଟ ଅଧିକାରୀ ଜ୍ୟୋତିଷ ପ୍ରଧାନ, ସାୟଦ ଦିଲଦାର, ଆଟେଣ୍ଡାଣ୍ଟ ହେମଲତା ସେଠୀ ଓ ବିଦ୍ୟାଧର ସାହୁ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳମୂଳ, ଅଣ୍ଡା ଓ ଲିକ୍ୱିଡ଼ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଏହି ଶିବିରକୁ ସମାଜସେବୀ ସର୍ବେଶ୍ୱର ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଅନ୍ତର୍ଯ୍ୟାମୀ ବେହେରା, ସମାଜସେବୀ ବେଣୁମାଧବ ପଣ୍ଡା, ବିଜୟ କୁମାର ବେହେରା, ଉତ୍ତମ କୁମାର ବେହେରା, ଅଜିତ କୁମାର ବେହେରା, ସୂର୍ଯ୍ୟକାନ୍ତ ବାରିକ, କରୁଣାକର ବେହେରା, ଭାଗବତ ଦାସ ସହଯୋଗ କରିଥିଲେ। ଏହି ଶିବିରରେ ଗୋପାଳ ମାଝୀ, କଟିବାବୁ ମାଝୀ, ଅଜୟ ମାଝୀ, ବଡ଼ବାବୁ ମାଝୀ, ଭାଗୀରଥ ମାଝୀ, ମଣ୍ଟୁ ବଢ଼େଇ, ଶିବୁ ବାରିକ, ଖଗେଶ୍ୱର ବଢ଼େଇ, ବାବୁରାମ ଧଳ, ବିକ୍ରମ ମାଝୀ, ସିକେନ୍ଦର ସିଂ, ଧନଞ୍ଜୟ ବେହେରା, ରବୀନ୍ଦ୍ର ମହାଳିକ, ଭୋଳାନାଥ ମାଝୀ, ରଞ୍ଜନ ବାରିକ, ଜଗନ୍ନାଥ ମାଝୀ ପ୍ରମୁଖ 46 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। Bureau report, OD news.
Bismita Ranjan Das, ଆଚ୍ଛା ସଂଗଠନର ସଭାପତି। ଏ ବିଶ୍ୱ ମହାମାରୀ କରୋନା ସମୟରେ ଏ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ତଥା ସାରା ଓଡ଼ିଶାରେ ବ୍ଲଡ଼ ବ୍ୟାଙ୍କ, ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି, ଘୋର ଅଭାବ ଅଛି। ଏହାକୁ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଲୋକଙ୍କର ଯେଉଁ ରକ୍ତର ଆବଶ୍ୟକତା ଅଛି, ତାହାର କେବେ ଆବଶ୍ୟକତା ମେଣ୍ଟୁ ନାହିଁ। ଏ ଆବଶ୍ୟକତାକୁ ମେଣ୍ଟିବା ପାଇଁ ଆମେ ଏ ଓଡ଼ିଶା, ଏ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠୁ ନିବେଦନ କଲୁ ଯେ ଆମକୁ ଅନୁମତି ଦିଆଯାଉ, ଆମେ ସାମାଜିକ ଦୂରତାକୁ ଅନୁସରଣ କରି ରକ୍ତ ଅଭାବକୁ ଦୂର କରିବା ପାଇଁ ଅନୁମତି ଆଣିଲୁ। ତାପରେ ଯାହା ହଉ, ଆମେ 7 ଦିନ ମଧ୍ୟରେ ଆମେ ବର୍ତ୍ତମାନ ଚାରି ପାଞ୍ଚଟି କ୍ୟାମ୍ପ ସରିଲାଣି। ଆଜିଠୁ ଆମର ପ୍ରତିଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି, ପ୍ରତି ଜାଗାରେ ହେଉଛି। ଆମକୁ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ବାରମ୍ବାର କହିଥିଲେ 20ରୁ 30 ୟୁନିଟ୍ କରିବା ପାଇଁ। ଯାହା ହଉ, ଏଠି ଭାଇମାନଙ୍କର ଯେଉଁ ବିଭିନ୍ନ ସଂଗଠନ ଅଛି, ସେମାନଙ୍କର ସହଯୋଗ ଅଛି। ସେ ସହଯୋଗ ସେମାନେ ବହୁତ ଭଲ ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରି ଯାହା ହଉ, ଆଜି ଏଇ ଭାଇ ଭାଇ ମିତ୍ର ଶକ୍ତି ସଂଘ ଆଉ ଆଚ୍ଛା ସଂଗଠନର ଯେଉଁ ଆମ ସଂଗଠନର ମିଳିତ ଆନୁକୂଲ୍ୟରେ ଯେଉଁ ବଡ଼ଧନାଡ଼ି ବାତ୍ୟାଶ୍ରୟ ସ୍ଥଳୀରେ ଆଜି 46 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଛି। ତେଣୁ ଧନ୍ୟବାଦ ଦେଉଛି ଏଠିକାର ଯେଉଁ ଭାଇ ଭାଇ ମିତ୍ର ଶକ୍ତି ସଂଘର ସମସ୍ତ ଯୁବସାଥୀମାନଙ୍କୁ। ନମସ୍କାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।